ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ ପାଖରେ ଥିବା ଦୁଇଟି ବେସରକାରୀ କ୍ଲିନିକକୁ କୋଭିଡ୍-19 ନିୟମ ଅଣଦେଖା କରୁଥିବା ଓ ସାମାଜିକ ଦୂରତା ଅବଲମ୍ବନ କରିବାରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବା ଯୋଗୁଁ ଜିଲ୍ଲାପାଳ 10,000 ଟଙ୍କା ଫାଇନ୍ ସହ ତାଗିଦ କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ମୁଖ୍ୟ ରାସ୍ତା ପାଖରେ ରହିଥିବା ଇଭା ଓ ଆଦିତ୍ୟ ହେଲ୍ଥ ସେଣ୍ଟରକୁ ଜିଲ୍ଲାପାଳ ଦଣ୍ଡିତ କରିଥିବା ଜଣାପଡ଼ିଛି। ପ୍ରେମ ସମ୍ପର୍କରୁ ହତ୍ୟା। ରେଳ ଲାଇନ କଡ଼ରୁ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆଜି ସକାଳୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିକଟସ୍ଥ ତୁରେକେଲା ବ୍ଲକର କୁକୁଡ଼ାହାଡ଼ ଗାଁ ପାଖର ରେଳ ଲାଇନରେ କଣ୍ଟାବାଞ୍ଜି 11 ନମ୍ବର ୱାର୍ଡର ରାମନଗରର ଆନନ୍ଦ ତାଣ୍ଡି ନାମକ ଯୁବକଙ୍କ ମୃତଦେହ ପୁଲିସ ଉଦ୍ଧାର କରିଛି। ମୃତ ଯୁବକର ସେହି କୁକୁଡ଼ାହାଡ଼ ଗ୍ରାମର ଜଣେ ଯୁବତୀ ସହ ପ୍ରେମ ସମ୍ପର୍କ ଥିଲା ଓ ସେମାନେ ପୂର୍ବ ରାତିରେ ଘରୁ ପଳାଇ ଯାଇଥିଲେ। ତେବେ ସକାଳୁ ସେଠାରେ ସେହି ଯୁବକଙ୍କର କଟା ହାତ, ପାପୁଲି, ଜୋତା, ମୋବାଇଲ ଇତ୍ୟାଦି ସହ ଏକ ଧାରୁଆ ଅସ୍ତ୍ର ପଡ଼ିଥିଲା। ତେଣୁ ଝିଅ ଘର ପକ୍ଷରୁ ଯୁବକଙ୍କୁ ହତ୍ୟା କରି ରେଳ ଲାଇନରେ ପକାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଆରପି ପୁଲିସ ଏହାର ତଦନ୍ତ କରୁଛନ୍ତି। ଜଣେ ଭିନ୍ନକ୍ଷମଙ୍କ ଜୀବିକା ଉଜାଡ଼ି ଦେଇଥିବା ସରପଞ୍ଚଙ୍କ ବିରୋଧରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତର ଗଇନ୍ଦିମାଲ ଗ୍ରାମରେ ପରିତ୍ୟକ୍ତ ମାର୍କେଟ କମ୍ପ୍ଲେକ୍ସର ତିନୋଟି କୋଠରୀକୁ ମରାମତି କରି ସେହି ଗ୍ରାମର ଜଣେ ଭିନ୍ନକ୍ଷମ ବ୍ୟକ୍ତି ତେଜରାଜ ପ୍ରଧାନ ସେଠାରେ ଗତ 2005 ମସିହାଠାରୁ କୃଷିଜାତ ଦ୍ରବ୍ୟ କିଣାବିକା କରି ପରିବାର ପୋଷଣ କରୁଥିଲେ। କିନ୍ତୁ ଏବର ସରପଞ୍ଚ ତାଙ୍କଠାରୁ ବିନା ରସିଦରେ 2000, 5000, 10,000 ଓ 15,000 କରି ବହୁ ଭଡ଼ା ଅସୁଲ କରି ନିଜେ ହଡପ କରି ଶେଷରେ ତାଙ୍କୁ ତାହା ଛାଡ଼ିଦେବାକୁ ତୁରେକେଲା ଥାନାରେ ଏତଲା ଦେଲେ। ତେଣୁ ସେ ଏହା ଛାଡ଼ିଦେବାରୁ ସରପଞ୍ଚ ସେହି କମ୍ପ୍ଲେକ୍ସର ବାହାର ବାରଣ୍ଡାକୁ ଭାଙ୍ଗି ଦେଇଛନ୍ତି। ଏହା ସମ୍ପର୍କରେ ଉକ୍ତ ବ୍ୟକ୍ତି ଜଣକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଜଣାଯାଇଛି ଯେ ଗତ 2003 2004ରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଗଇନ୍ଦିମାଲରେ ଲୋକଙ୍କ ଜୀବିକା ସୁବନ୍ଦୋବସ୍ତ ସକାଶେ ଏହି 10ଟି କୋଠରୀ ଦାନାପାଣି ଯୋଜନାରେ ନିର୍ମାଣ କରାଯାଇଥିଲେ ହେଁ ଏଗୁଡ଼ିକ ହିତାଧିକାରୀଙ୍କୁ ବଣ୍ଟନ କରାଯାଇ ନଥିଲା। ମୌଖିକ ଭାବେ ଏହି ଭିନ୍ନକ୍ଷମଙ୍କ ସହିତ କେତେକ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲେ ହେଁ ତାହାର ଲିଖିତ ହସ୍ତାନ୍ତର କରାନଯାଇ ଛାଡ଼ି ଦିଆଯିବାରୁ ସେଗୁଡ଼ିକ ପରିତ୍ୟକ୍ତ ହୋଇ ପଡ଼ି ରହିଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗର ସଭାଗୃହଠାରେ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରମେଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ସୁନୀଲ କୁମାର, ଉତ୍ତର ସିଂ ମହାପାତ୍ର, ଅଶେଷ କୁମାର କର, ହିମାଂଶୁ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇ ସାଧାରଣ ମଣିଷ ପାଇଁ ଅଣ୍ଡା ଅତି କମରେ ବର୍ଷକୁ 180ରୁ 185 ଗୋଟି ଅଣ୍ଡା ଖାଇବା ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଣ୍ଡା ସେତିକି ପରିମାଣରେ ଉତ୍ପାଦ ହୋଇପାରୁନାହିଁ। ତେଣୁ ଏବେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଯେମିତି କୁକୁଡ଼ା ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ ଓ ଲାଭବାନ ହୋଇପାରିବେ, ସେ ନେଇ ଆମେ ଅନେକ କାର୍ଯ୍ୟକ୍ରମ ଚାଲିଥିବା ପ୍ରକାଶ କରିଥିଲେ। ସଭା ଶେଷରେ ଉପସ୍ଥିତ ରହିଥିବା ସମସ୍ତଙ୍କୁ ଅଣ୍ଡା ବଣ୍ଟନ କରାଯାଇଥିଲା। ସୋନପୁରରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ।